ଆଜି ସଂସଦର ମୌସୁମୀ ଅଧିବେଶନ। ସଂସଦ ଅଧିବେଶନ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସହମତି ଆଣିବା ସହ ଶାନ୍ତିପୂର୍ଣ୍ଣ ଭାବେ ଗୃହ ଚଳାଇବା ଲାଗି ସରକାର ସର୍ବଦଳୀୟ ବୈଠକରେ ଆହ୍ବାନ କରିଥିଲେ। ଏହା ସହ ଅଧିବେଶନ କାଳରେ ଆସିବାକୁ ଥିବା କେତେକ ବିଲ୍ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଚଳିତ ଅଧିବେଶନ ଆସନ୍ତା ଅଗଷ୍ଟ 21 ଯାଏଁ ଚାଲିବ। ଅଗଷ୍ଟ 12ରୁ 18 ଯାଏଁ ଗୃହ ଚାଲିବ ନାହିଁ। ସେପଟେ ଦେଶରେ ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା, ବିହାର, ଏସ୍ଆଇଆର୍, ଅପରେସନ ସିନ୍ଦୁର ପ୍ରସଙ୍ଗରେ ଟ୍ରମ୍ପଙ୍କ ଯୁକ୍ତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେପଟେ ଅପରେସନ ସିନ୍ଦୁର ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାର ରାଜି ଅଛନ୍ତି ବୋଲି କହିଛନ୍ତି ରିଜିଜୁ। ଜାତୀୟ ପ୍ରସଙ୍ଗଗୁଡ଼ିକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରିଜିଜୁ। ଚଳିତ ଅଧିବେଶନରେ ଆସିବାକୁ ଥିବା ବିଲ୍ ମଧ୍ୟରେ ରହିଛି ଜନବିଶ୍ୱାସ ସଂଶୋଧନ ବିଲ୍, ଜାତୀୟ କ୍ରୀଡ଼ା ପ୍ରଶାସନ ବିଲ୍, ମର୍ଚାଣ୍ଟ ସପିଂ ବିଲ୍। ମୋଟ 7ଟି ବିଲ୍ ଚଳିତ ଅଧିବେଶନରେ ଗୃହୀତ ହେବାର ପ୍ରସ୍ତାବ ରହିଛି। ସେପଟେ ଏହି ଅଧିବେଶନରେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରାଯିବ। ରାଜ୍ୟର ବିଜେପି ସରକାରର ବିଫଳତା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ଉଠାଇବ ବିଜେଡି।